ଶକୁନ୍ତଳା ବିଦ୍ୟାଧର ପବ୍ଲିକ ସ୍କୁଲ ମୂଲବାରରେ ବିରାଟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶକୁନ୍ତଳା ବିଦ୍ୟାଧର ପବ୍ଲିକ ସ୍କୁଲ ମୂଲବାରରେ ବିରାଟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶକୁନ୍ତଳା ବିଦ୍ୟାଧର ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ଲମ୍ବୋଦର ସାହୁ, ନିବେଦିତା ମହିଳା କଲ୍ୟାଣ କେନ୍ଦ୍ର ଭଟଲିର ସମ୍ପାଦକ ସଞ୍ଜୟ ପ୍ରଧାନ ଓ ସଭାପତି ବିନୋଦ ପଧାନ, କମଗାଁ କଲେଜ ଅଧ୍ୟକ୍ଷ ରତିଲାଲ ସାହୁ, ରବିନାରାୟଣ ସାହୁ ଓ ଛାତ୍ରୀମାନେ, ITI ପିପଲମୁଣ୍ଡାର କର୍ମକର୍ତ୍ତା ବୃନ୍ଦ, ବିରେନ୍ଦ୍ର ସାହୁ, ଶିକ୍ଷୟିତ୍ରୀ ବନ୍ଦୀତା ପ୍ରଧାନ, ଶକୁନ୍ତଳା ବିଦ୍ୟାଧର ପବ୍ଲିକ ସ୍କୁଲ ମୂଲବାରର ଅଧ୍ୟକ୍ଷ, ଛାତ୍ରଛାତ୍ରୀ, କର୍ମକର୍ତ୍ତା ତଥା ଗ୍ରାମବାସୀ ବୃନ୍ଦଙ୍କ ମିଳିତ ସହଯୋଗରେ ଏକ ବିରାଟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରକାର ପରିବେଶ ସଚେତନା କାର୍ଯ୍ୟକ୍ରମ ଆମ ପୃଥିବୀ ପାଇଁ ଜରୁରୀ ବୋଲି ଶିକ୍ଷିତ ମହଲରେ ଚର୍ଚ୍ଚା ଜୋର ଧରିଛି। ଭଟଲିରୁ ଅଭିମନ୍ୟୁ ପଧାନଙ୍କ ରିପୋର୍ଟ, ଏସଭିଏନ ନିଉଜ।